ପ୍ରୟାସର ବୟନ, ସମ୍ମାନର ଅର୍ଜନ। ଖେମରାଜ ସୁନ୍ଦ୍ରିୟାଲ, ପଦ୍ମଶ୍ରୀ 2026। ଅଗଣିତ ଲୋକଙ୍କର ଆଶା ଏବଂ ଜୀବିକାର ମାର୍ଗଦର୍ଶକ ଖେମରାଜ ସୁନ୍ଦ୍ରିୟାଲ, ଯାହାଙ୍କୁ ସ୍ନେହବଶତଃ ଗୁରୁଜୀ କୁହାଯାଏ। ଖେମରାଜଙ୍କ ଜନ୍ମ 1943 ମସିହା ପୌଡ଼ି ଗଡ଼ୱାଲରେ ହେଇଥିଲା। ଆର୍ଥିକ ଅନଟନ ଯୋଗୁଁ ସେ ପିଲାବେଳେ ଅନେକ କଷ୍ଟର ସମ୍ମୁଖୀନ ହୋଇଥିଲେ।
ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ସନ୍ଥ କବୀରଙ୍କ ବିଷୟରେ ଜାଣିଲି। ତାଙ୍କର ବହୁତ ନାମ, ଆଉ ଆମେ ତାଙ୍କର ଅନେକ ପୁସ୍ତକ ପଢ଼ିଛୁ। ତେଣୁ ମୁଁ ତାଙ୍କ ଭଳିଆ ହିଁ କାମ ଶିଖିବି। ମୁଁ ନିଷ୍ପତ୍ତି ନେଲି ଯେ ମୁଁ ବୁଣାକାର ହେବି।
ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜିରେ ଡିପ୍ଲୋମା କରିବା ପରେ ଖେମରାଜ ସୁନ୍ଦ୍ରିୟାଲ କାମ ଖୋଜୁ ଖୋଜୁ ଲାଗିଲା ଯେ ରୋଜଗାର ପାଇଁ ତାଙ୍କୁ ଦିଲ୍ଲୀ ଯିବାକୁ ପଡ଼ିବ। କିନ୍ତୁ ପୌଡ଼ିରୁ ଦିଲ୍ଲୀ ଯିବା ପାଇଁ ଖେମରାଜଙ୍କ ପାଖରେ ଟଙ୍କା ନଥିଲା। ଦିନେ ତାଙ୍କ ଦାଦା ପୁଅ ଭାଇ ଆହତ ହେଲେ ଆଉ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନେବାକୁ ପଡ଼ିଲା। ତାଙ୍କର ଯତ୍ନ ନେବା ପାଇଁ ୟାଙ୍କୁ ସାଥିରେ ପଠାଗଲା ଆଉ ଏହି ଯାତ୍ରା ପ୍ରଥମ ଥର ପାଇଁ ଖେମରାଜକୁ ଦିଲ୍ଲୀ ନେଇ ଆସିଲା। ଦିଲ୍ଲୀ କପଡ଼ା ମିଲରେ କାମ କରିବା ପରେ ଖେମରାଜ ସୁନ୍ଦ୍ରିୟାଲ ବୁଣାକାର ସହାୟତା କେନ୍ଦ୍ରରେ ଯୋଗ ଦେଲେ। 9-10 ବର୍ଷ ବିତିଗଲା। କାଶୀର ବୁଣାକାର କେନ୍ଦ୍ରରେ ଖେମରାଜ ଜଣେ ଟେକ୍ସଟାଇଲ ଆର୍ଟିଷ୍ଟ ଏସ୍ ବି ନିକମଙ୍କୁ ଭେଟିଲେ। ତାଙ୍କ ପ୍ରତିଭାକୁ ଚିହ୍ନିପାରି ସେ କେନ୍ଦ୍ରରୁ ଫେରିବା ପରେ କଳାକାରମାନଙ୍କ ପାଇଁ ଟ୍ୟାପେଷ୍ଟ୍ରି ତିଆରି କରିବାକୁ ପରାମର୍ଶ ଦେଲେ।
ସେ ମୋତେ ଲୁମ କିଣିବା ପାଇଁ 175 ଟଙ୍କା ଦେଲେ।
ଏହି ସମୟରେ ଖେମରାଜ ସୁନ୍ଦ୍ରିୟାଲ ବୁଣାକାର ସେବା କେନ୍ଦ୍ରର ପାନିପତ ଶାଖାକୁ ଆସିଗଲେ ଆଉ ଅତି ଶୀଘ୍ର ସେ ଦେଶର ଅନେକ ପ୍ରସିଦ୍ଧ କଳାକାରଙ୍କ ପାଇଁ ଟ୍ୟାପେଷ୍ଟ୍ରି ବୁଣା ଆରମ୍ଭ କଲେ। ଯେଉଁ ପିଲା ପାଖରେ ପୌଡ଼ିରୁ ଦିଲ୍ଲୀ ଯିବା ପାଇଁ ଟଙ୍କା ନଥିଲା, ତାର କାମ ତାକୁ ଦେଶ ବିଦେଶକୁ ନେଇଗଲା। ଜାମଦାନୀ ଟେକ୍ନିକରେ ଖେମରାଜଙ୍କର ନିପୁଣତା ଉଲ୍ଲେଖନୀୟ ଥିଲା। ତା ସହ ହତ୍ତା ଟେକ୍ନିକ୍ ଏବଂ ପଲିଷ୍ଟରର ବୟନ ବି ଆରମ୍ଭ କରିଦେଲେ। ନିଜର ଏହି ନିଷ୍ଠା ଦ୍ୱାରା ସେ ପାନିପଥର ଦରି ଆଉ ଖେସ୍କୁ ପୁଣି ଥରେ ପ୍ରସିଦ୍ଧ କରିଦେଲେ। ଅବସର ପରେ ଖେମରାଜଜୀ ବିଷ୍ଣୁ ହ୍ୟାଣ୍ଡଲୁମ୍ କୋଅପରେଟିଭ ଆରମ୍ଭ କଲେ, ଯେଉଁଠାରେ ସେ ଏପର୍ଯ୍ୟନ୍ତ 10,000ରୁ ଅଧିକ ଯୁବକଙ୍କୁ ତାଲିମ ଦେଇସାରିଛନ୍ତି। ଭାରତର ଅନେକ ପ୍ରସିଦ୍ଧ ଅନୁଷ୍ଠାନର ଛାତ୍ରମାନେ ମଧ୍ୟ ଖେମରାଜଜୀଙ୍କଠାରୁ ବୟନ କଳା ଶିଖିବାକୁ ଆସନ୍ତି।
ଏହି କଳା ମୋତେ ମାନ, ସମ୍ମାନ ଏବଂ ପରିଚୟ ଦେଇଛି। ଏବେ ଲାଗୁଛି ମୁଁ ଏହି କଳାକୁ ନୁହେଁ, ବରଂ ଏହି କଳା ମୋତେ ବୁଣିଛି।
ଶ୍ରୀ ଖେମରାଜ ସୁନ୍ଦ୍ରିୟାଲ, ପଦ୍ମଶ୍ରୀ 2026, କୋଟି କୋଟି ନମସ୍କାର।